ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସାଙ୍ଗମାନେ, ଆମେ ନା ଦିଦି ହେରିକା ସବୁ ମିଶିକି ଆମ ପାଖର ଗୋଟେ APM market କରିକି ଅଛି, ସେଠିକି ବୁଲିବାକୁ ଯାଇଥିଲୁ। ସେ ସେମ୍ ଜାଗାର ଭ୍ଲଗ୍ ଆପଣମାନେ ଆଗରୁ ବି ଦେଖିଥିବେ। ବୋଉ ଆଉ ମୁଁ ଯାଇକି ବି ସେଇ ଜାଗାରେ ଭ୍ଲଗ୍ କରିଥିଲୁ, ଯେବେ ବୋଉଙ୍କର ଚପଲ କିଣିବାର ଥିଲା। ତ ଆଜି ଯେହେତୁ ଆମେ ମାନେ ଏତେ ଲୋକ ମିଶିକି ମାର୍କେଟିଂ ପାଇଁ ଯାଇଛୁ, ଖାଲି ହାତରେ ତ ସ୍ତ୍ରୀ ଲୋକ କେବେ ମାର୍କେଟରୁ ଫେରନ୍ତିନି। ଏଇଟା ବଡ ଝୁଲା ଦେଖିକି ଜାଣିପାରୁଥିବେ ଯେ କେତେ ଜିନିଷ ଆସିକି ଆମର
ପଛରେ ବି ଆହୁରି ଅଛି।
ଏ ଆରେ ବାପରେ!
ପଛରେ ବି ଅଛି। ତ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବୁ ଏ ଝୁଲାରେ ସବୁ ଅଛି କଣ। ସବୁଠୁ ଫାଷ୍ଟ ଆରମ୍ଭ ହବ ଛୋଟ ପିଲାଙ୍କଠୁ। ଲୋନିଆ ତାଙ୍କ ଜିନିଷ ଅନବକ୍ସିଂ କରିକି ଦେଖେଇବେ। ଲୋନିଆ, ତମ ଜିନିଷ କୋଉଟା କାଢିକି ଦେଖେଇଲ।
ଏ ମିଷ୍ଟ୍ରି ବକ୍ସ ରୁ ବାହାରିଲା ରେ।
ଇଏ!
କି ଖୁସି!
ତୁ କେତେ ଖୁସି!
ବହୁତ।
ଏ ଲୋନୁ ତ ୟାର ନାଁ କଣ ଗୋଟେ ଦେଇ ସାରିବଣି। ଲୋନୁ, କଣ ନାଁ ଦେଇ ସାରିଲୁଣି?
ପ୍ରିୟା ସାମନ୍ତରାୟ।
ତାଙ୍କ ନାଁ ଦିଶାନୀ ସାମନ୍ତରାୟ, ତ ସେଥିପାଇଁ ସେ ଛିଡେଇକି ନାଁ ଦେଇ ଦେଇଛନ୍ତି ସେ ବି ଟିକେ ଲୋନୁ ଭଳିଆ ଦେଖାଯାଉଛି ନା?
ପ୍ରିୟା ସାମନ୍ତରାୟ।
ଆଉ କଣ ଅଛି କାଢିଦେ।
ଆଉ କଣ ଅଛି ଲୋନୁଙ୍କ ଜିନିଷ? କାଢ କାଢ ଏଇଟା।
ଏଇଟା ହଉଛି ମୋ ପେନସିଲ ବକ୍ସ।
ଓ ନାଇସ୍।
ତାପରେ ସୋନୁଙ୍କର। ସୋନୁ, ତମେ ତମ ନିଜ ଜିନିଷ କାଢ। ଓ, ଆଗ ଏଇଟା କାଢିଦେଲେ।
ମୋର ଭ୍ୟାନିଟି।
ଓ, ତୁ ବି ୟାର ନାଁକରଣ କରୁଛୁ ନା କଣ? କିଛି କରନୁ? ତୁ ବଡ ପିଲା ହେଇଗଲୁଣି ଏଥର ଟିକେ।
ୟାର ନାମ ବି ମୁଁ ନାମକରଣ।
ଇଏ ଗିଫ୍ଟେଡ ବାଇ ମାଇ।
ଏଇଟା ATM ରୁ ଆସିନି।
ଗିଫ୍ଟେଡ ବାଇ ମାଇ ଏଇଟା।
ଗିଫ୍ଟେଡ ବାଇ ମାମୁ ଆଣ୍ଡ ମାଇ।
ହଉ, ନେକ୍ସଟ।
ତାପରେ ଆଉ ସୋନୁ, କଣ ତମର?
ଏଇଟା ଗିଫ୍ଟେଡ ବାଇ I.
ଆଉ ଏଇଟା ଗିଫ୍ଟେଡ ବାଇ I.
O, pencil pouch.
Cute ହେଇଛି, ଏଇଟା ଖୋଲିକି ଦେଖିବା। ଏଇଟା ଭଲ cute
ଆଉ ଏଇଟା ବି ଗିଫ୍ଟେଡ ବାଇ I.
Is.
ଏଇଟା କୁଆଡୁ କେମିତି କଣ ଖୋଲା ହବ ଦେଖି। ସୋନୁ, କାଢିଲ। ଇଏ କିଏ? ଇଏ କିଏ?
କୋମି।
କୋମି। Okay, next.
ଆଉ ଆମେ କଣ ନେଇକି ଆସିଛୁ ଦେଖନ୍ତୁ। ଦିଦି ଆଉ ମୁଁ ଦି ଜଣ ଯାକ ଶୀତ ବସ୍ତ୍ର, ମାନେ ବ୍ଲାଙ୍କେଟ।
ମିଶିକି
ଏଇ ଜାଗାରେ ନା ଟିକେ ଶୀତ ଜିନିଷ ବହୁତ ଭଲ ମିଳେ। ତ ଆମେ ଯେହେତୁ ଦେଖିଲୁ, ଏଇଟା କିଣିବାର ଏମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଇମ୍ପଲ୍ସ ବାଇଙ୍ଗ। ଆଉ ଦେଖିକି ଇଚ୍ଛା ହେଲା, ତ କ୍ୱାଲିଟି ବି ଭଲ ଥିଲା, ତ ଆମେ ଦିଟା ନେଇକି ଆସିଛୁ।
ମସ୍ତ ମସ୍ତ ଡିଜାଇନ ହେଇଛି ନା? ଦେଖି ମାନେ ତୁ ତୋରଟା ଟିକେ ଦେଖେଇ ଦେ। ଏ ବଢିଆ।
ଏଇଟା ଦିଦିଙ୍କର ଆଉ ଏଇଟା ହଉଛି ମୋର।
ରେଡି ଆଉ।
ଏଇଟା ମୋର।
ପୁରା ଫୁଲ ଚଳିଲା।
ଆଉ କିଏ କିଏ ବାକି ରହିଲେ କାହା ଜିନିଷ?
ଆଉ କାହାର ଜିନିଷ ବାକି ରହିଲା?
ଏଯାଏଁ ବୋଉଙ୍କର କିଛି ବାହାରିନି।
ବୋଉର ଆସିଛି କି କଣ?
ହଁ।
ଓହୋ, ଏ ଏବେ ବାହାରିଲା ବୋଉର। ଦେଖା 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 ଦେଖା, ବୋଉ ଦେଖେଇ ଦେ।
ବୋଉ ଦେଖେଇବେ ବୋଉଙ୍କ ମାଲ। ଦେଖି ବୋଉ।
ଏଇଟା।
ଇସ୍, ତାକୁ ତା ଝିଅ ଦେଇଛି ଆଉ।
ମୋ ସୁଇଟର ମୋ ବଡ ଝିଅ ଦେଇଛି।
ଇସ୍।
ଗିଫ୍ଟେଡ ବାଇ ମାନି ଦି।
ଏଇଠି ଇଏ ଏଇ ଦାନ୍ତ ଦେଖାଉଥିବା ଲୋକଟା।
ଆଉ ଗୋଟେ ଯାହାର ସେ ଖୋଲୁ।
ଆଉ ଏଇଟା ହଉଛି ମୋର। ହଁ, ଖାଲି କିଏ ଗୋଟେ ଜିନିଷ କିଛି କିଣିନି ବୋଲେ ଇଏ ନା ମାନେ
ତା ପାଇଁ।
ଖାଇକି ଆସିଛନ୍ତି।
ମୁଁ ଖାଇକି ଆସିଛି।
ଆଉ ଏଇଟା ହଉଛି ମୋର।
ଏ ଏଇଟା ବଢିଆ ଲାଗୁଛି ନା?
ମୋର କଣ, ମୋର ଗିଫ୍ଟେଡ ବାଇ ପତିଦେବ। କିନ୍ତୁ ପତିଦେବଙ୍କର କିଛି ଆସିନି। ଆମେ ସମସ୍ତେ କଣ ନା କଣ ଗୋଟେ ଧରିକି ଆଇଛୁ।
ବଢିଆ ଲାଗୁଛି ଦି ଜଣ ଯାକ।
ଏଇଟା ହଉଛି ଗାଜରୀ କଲର କହନ୍ତି ନା ଏଇଟା?
ହଁ, ପୁରା ବିଦେଶୀ ଗାଜର।
ମସ୍ତ ଲାଗୁଛି କଲରଟା। ଏଇଟା ବି ଗୋଟେ ବୋଉ ଏମିତିଆ କଲର ଆଗରୁ କେବେ ପିନ୍ଧି ନଥିଲେ, ତାଙ୍କର ଫାର୍ଷ୍ଟ ଟାଇମ୍ ପାଇଁ।
ନାଇଁ, ବଢିଆ ଲାଗୁଛି।
ତାଙ୍କୁ ବଢିଆ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲାଇଟ୍ କଲର ଟ୍ରାଏ କରିଛି।
ଲାଇଟ୍ କଲର, ତାପରେ ପୁଣି ଏଇଟା ବଢିଆ ଡିଜାଇନ ବି ହେଇଛି ନା?
ହଁ, ମୁଁ ସବୁବେଳେ ଡାର୍କ କଲର ସବୁ ପିନ୍ଧୁଥିଲି। ସମସ୍ତେ ଏବେ ଟିକେ ଜ୍ୟାକେଟ ବେଶୀ ଚାଲିଛି ନା, ଦିନକୁ ଦିନ ସୁଇଟର ମାନ୍ଦା ହେଇ ଆସିଲାଣି। କିନ୍ତୁ ଏଇ ଏରିଆରେ ଏତେ ବଢିଆ ବଢିଆ ସୁଇଟର ମିଳୁଛି, ଦେଖିକି ପୁଣି ସୁଇଟର ପିନ୍ଧିବାକୁ ଇଚ୍ଛା ହଉଛି।
ଜ୍ୟାକେଟ ବି ଫେଲ ୟା ଆଗରେ।
ଜ୍ୟାକେଟ ବି ଫେଲ। ପୁଣି ଆମେ ଏଇ ଜାଗାରେ ଯେତିକି ଦିନ ଅଛି, ଏଇ ଜାଗାର ଫାଇଦା ତ ଏଇଆ ହିଁ ଉଠେଇ ହବ ନା।
ନିହାତି ନିହାତି। ସେ ସବୁ ଯାହା ହଉ, ସେ ଲୋନୁ ତା କଣ୍ଢେଇରେ ଖେଳି ଚାଲିଛି ପୁରା କଣ୍ଟିନ୍ୟୁ।
ନେଇଯିବା ଏଇ ଜାଗାରୁ।
ସେଇଆ। କାହିଁକି ନା ଆଉ ବାହାରେ ଏମିତି ମିଳିବନି ଏଇ ସବୁ ବଜେଟରେ।
ଆଉ କଣ ବାକି ରହିଲା କଣ ଆଉ?
ଆଉ ଦିଦି ଚପଲ କିଣିଥିଲେ, ଲୋନୁଙ୍କର ଚପଲ କିଣା ହେଇଥିଲା। ସବୁ ଦିଦିଙ୍କର ପ୍ୟାକିଂ ବହୁତ ଭିତରୁ କାଢିବାକୁ ପଡିବ।
Already packing ସରିଲାଣି।
ସରି ସାଙ୍ଗମାନେ, ତାକୁ ଆଉ ମୁଁ ଅନବକ୍ସିଂ କରିକି ଦେଖେଇ ପାରୁନି।
ଆଉ ଏତିକି ହିଁ ଜିନିଷ ଥିଲା ମ, ଯଦି ବହୁତ କିଛି ଭାବିଥିବେ ତାହେଲେ ଏତିକି ହିଁ ଥିଲା।
ଏତିକି ଟୋଟାଲ।
ହଁ।
ଛୁଟି ଶେଷ, ବାଏ ବାଏ। ଆଜି।
Bye bye.
ବୋଉ ଛାଡିବାକୁ ଯାଉଛନ୍ତି।
ହଁ, ଇଏ ବି ସଜବାଜ।
ଗଲା ଭଳିଆ ରେଡି ହେଇକି ଅଛନ୍ତି।
ବୋଉ ବି ବାଏ ବାଏ କରିଦେନି, ଯା ହଉ। ହଉ ଚାଲ, ଆମେ ଯାଉଛୁ ସୋନୁ ଆଉ ମୁଁ ବାଇକରେ, ଆଉ ବାକି ସବୁ ଅଟୋରେ।
ଛୁଟି ଶେଷ।
ଛୁଟି ଶେଷ।
ସିଏ ଗୋଟେ ବ୍ୟାଗ ଧରିକି ଯାଇଛନ୍ତି ପୁଣି ଆଗରେ। ମୁଁ ତ ଯିବି ବାହାରକୁ।
ନେକ୍ସଟ କେବେ? ନେକ୍ସଟ ଯାଇକି ବରୋଦରା।
ନେକ୍ସଟ ଦେଖା ହବ ନୂଆ ଗୋଟେ ଷ୍ଟେଟରେ। Bye bye. ବୋଉ କଣ ପାନ ବିକି ଗଲା ଭଳିଆ ଧରିକି। ଚାଲ, ତମେ ମାମୁଁ ଭାଣେଜି ବି ବିଦାୟ।
ତତେ ଦିଲ୍ଲୀ ନେଇକି ପଳେଇବି କେମିତି?
ଦିଲ୍ଲୀ ଯାଇପାରିବ କି?
ଚାଲିଛନ୍ତି ଆଉ ବିଦାୟକାଳୀନ ଇଏ ଆଉ। ଲୋନିଆ, ବିଦାୟ। ହେଁ, ମଜା ଲାଗୁଛି ନା ଦୁଃଖ ଲାଗୁଛି? ଇସ୍, କେମିତି କହୁଛି ଦୁଃଖ। ଏ ଲୋନୁ କହୁଛି ଦୁଃଖ। କଣ ଲାଗୁଛି ଲୋନିଆ ତତେ? ଇସ୍, ଖାଲି ଟିଭି ଦେଖୁଥିଲ ପୁରା ବହୁତ ଟିଭି, ମାନେ 24x7 ତମର ଟିଭି ଲାଗିଯାଇଥିଲା ନା?
ଟିଭି ଖୁସି ହଉଥ।
ହଉ, ବାଇ। ଶୁଭିବନି, ଶୁଭିବନି କିଛି, ଦେଖାଯାଉନି କିଛି। ହଁ, ଛାଡ଼ିବ। ଝିଅ ହେରିକା ପଳେଇଲେ କଣ
ଦୁଃଖ ଲାଗୁଛି ଆଉ।
ଇସ୍, ହଉ, ଖୁସିରେ ବାଇ ବାଇ କରିଦେ ଆଉ। ହଁ, ନା, ଭିତରେ ଦେଖାଯିବନି। ହଉ ସାଙ୍ଗମାନେ, ସମସ୍ତଙ୍କର ଛୁଟି ଶେଷ, ମୋର ବି ଛୁଟି ଶେଷ। ପୁଣି ସୋମବାର ଦିନଠୁ ଜଏନ୍।